6 ଥରର ସାଂସଦ ହାରିବାର ନା କହିଲେ ଭୁଲ ହେବ। ଯେ କେହି ହେଉ ଦମ୍ ଦେଖେଇବାକୁ ତେୟାର ହେବେ ହିଁ ହେବେ। ତ କେମିତି ବାଦ ପଡ଼ିବେ ଭର୍ତ୍ତୃହରି? ତାଙ୍କ ସ୍ଥାନରେ ଯିଏ ବି ଥିଲେ ସେଇ କଥା ଚାହାନ୍ତା। ତେବେ ସତରେ କ'ଣ ଚାହୁଁଛନ୍ତି ଭର୍ତ୍ତୃହରି? ବିଜେଡି ପାଖରେ ରହି 6 ଥର ସାଂସଦ ରହିଥିବା ମହତାବ ସାହାବ ଏବେ ବିଜେପିରେ, ଆଉ ଜିତିଲେ ଦେଖିବେ ନୂଆ ସଂସଦ ଭବନ। ଆମେ ଏକଥା ଆଗରୁ କହିସାରିଛୁ, କାରଣ ବିଜେପି ଟିକେଟ ଦେବା ବେଳେ ପ୍ରମୁଖ ଆସନ କଟକ ଖାଲି ରଖିଥିଲା, ଆଉ ଆମେ କହିଥିଲୁ ଯେ ବୋଧେ ସେଇଥିପାଇଁ କଟକ ଝୁଲୁଛି। ଏବେ କିନ୍ତୁ ସେଇ କଥା ସତ। ବାକି ରହିଲା କେଉଁ ଆଶା ରଖିଛନ୍ତି ଭର୍ତ୍ତୃହରି, କେମିତି ପୁଣି ଜିତିବେ କଟକ ଗଡ଼ ବୋଲି ଆଶା, ସେ ଚର୍ଚ୍ଚା ଏବେ ଜୋର। ତେବେ ଯାହା କୁହାଯାଉଛି ପୁରୁଣା ଦୋସ୍ତି ଭରସାରେ ରହିଛନ୍ତି ଭର୍ତ୍ତୃହରି, କାହିଁକି ନା କଟକ ଲୋକସଭା ଅଧୀନରେ ଆସୁଥିବା ବିଧାନସଭା ମଣ୍ଡଳୀଗୁଡ଼ିକ ହେଉଛି ବଡ଼ମ୍ବା, ବାଙ୍କି, ଆଠଗଡ଼, ବାରବାଟୀ କଟକ, ଚୌଦ୍ୱାର କଟକ, କଟକ ସଦର ଓ ଖଣ୍ଡପଡ଼ା। ତେବେ ଭୁବନେଶ୍ୱର ଲୋକସଭା ଆସନରେ ଅପରାଜିତାଙ୍କୁ ଟକ୍କର ଦେବା ପାଇଁ ବିଜେଡିର ବଡ଼ ଷ୍ଟ୍ରାଟେଜି ଯାହା କହିଛି ମନ୍ମଥକୁ ନେଇ, ଠିକ୍ ସେହି ଆଶାରେ ବୋଧେ ରହିଛନ୍ତି କଟକର ଭର୍ତ୍ତୃହରି। ଦର୍ଶକ ବନ୍ଧୁ, 2019ରେ ଅପରାଜିତାଙ୍କ ବିଜୟ ପଛର ରହସ୍ୟ ହେଉଛି ଜଟଣୀ, ବେଗୁନିଆ ଏବଂ ଜୟଦେବ ନିର୍ବାଚନ ମଣ୍ଡଳୀ। ଏହିସବୁ ଆସନରୁ ପରିସଂଖ୍ୟାନ କହୁଛି ସେ ପାଇଥିଲେ ଅଧିକ ଭୋଟ। ଠିକ୍ ସେହିଭଳି ପଦ୍ମ ଧରିବା ପରେ ଭର୍ତ୍ତୃହରି ଏବେ 3ଟି ଆସନ ଆଉ ପୁରୁଣା ଦୋସ୍ତିଙ୍କୁ ଭରସା କରୁଥିବା କୁହାଯାଉଛି। ତେବେ ସେହି 3ଟି ଆସନ ହେଉଛି ବାଙ୍କି, ଆଠଗଡ଼ ଓ ବଡ଼ମ୍ବା ନରସିଂହପୁର। ଏମାନଙ୍କ ସହ ଭର୍ତ୍ତୃହରିଙ୍କ ଖୁବ୍ ଅନ୍ତରଙ୍ଗ ସମ୍ପର୍କ ବୋଲି କୁହାଯାଏ, ଯେଉଁଠି ଆସିପାରେ ଉପରେ ପଦ୍ମ ହିଁ ପଦ୍ମ। ଏଥିସହିତ ଭର୍ତ୍ତୃହରିଙ୍କ ଭରସା ମୋଦି ହାୱା। ତେବେ ପୁରୁଣା ଦୋସ୍ତିଙ୍କ ଭରସାରେ ଭର୍ତ୍ତୃହରିଙ୍କ ନୂଆ ଆଶା କେତେ ସଫଳ ହେଉଛି ତାହା ଦେଖିବାକୁ ବାକି ରହିଲା। Bureau report, mobile news 24x7।
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।